ଆଜିର କିଛି ପ୍ରମୁଖ ଖବର ଉପରେ। ନାବାଳିକା ଝିଅ ବେଲମତି ଏବଂ ତା ବାପାକୁ ଶିଶୁମଙ୍ଗଲ ସମିତି ଯଶୋଦା ଆଶ୍ରମକୁ ପଠାଇ ଦିଆଗଲା। କଳାହାଣ୍ଡି ଜ଼ୀଲ୍ଲା ଭବାନୀପାଟଣା ସହରର ୱାର୍ଡ ନମ୍ବର ୧୯ ଚୁଡ଼ିହାରି ପଡ଼ାର ନାବାଳିକା ଝିଅ ବେଲମତି ୧୫ ବର୍ଷ ଓ ତା ବାପା ରାମେଶ୍ୱର ତାଣ୍ଡି ୭୮ ବର୍ଷ, ତାଙ୍କୁ କଳାହାଣ୍ଡି ଶିଶୁମଙ୍ଗଲ ସମିତି ଧର୍ମଗଡ଼ ଉପଖଣ୍ଡ ସ୍ଥିତ ଯଶୋଦା ଆଶ୍ରମକୁ ପଠାଇ ଦିଆଯାଇଛି। ଗତ ୧୨.୩.୨୦୨୧ ତାରିଖ ଜନନୀ ତାଣ୍ଡି ବୟସ ୭୨ ତାଙ୍କ ଦେହାନ୍ତ ହେବା ପରେ ବେଲମତି ଏବଂ ତା ବୁଢ଼ା ବାପା ବେସାହାରା ହୋଇଯାଇଥିଲେ। ଯେଉଁ ଜାଗାରେ ଘର ଜଗିବା ପାଇଁ ଜଗୁଆଳିଭାବେ ନ୍ୟସ୍ତ ଥିଲେ, ସେଠାରୁ ତାଙ୍କୁ ତାଡ଼ି ଦିଆଯାଇଥିଲା। ଶେଷରେ କିଛି ଉପାୟ ନପାଇ ଯେଉଁ ପୋଷ୍ୟ ପୁଅ ତାଙ୍କ ପରିବାରକୁ ଘର ବେଘର କରିଥିଲା, ତା ପାଖକୁ ବାଧ୍ୟ ହୋଇ ଯାଇଥିଲେ। ବହୁ କଷ୍ଟରେ ପଡ଼ା ଲୋକଙ୍କ ସାହାଯ୍ୟରେ ମାଙ୍କ ଦଶାହ କାର୍ଯ୍ୟ ନାବାଳିକା ବେଲମତି କଲା। ଶୁଦ୍ଧିକ୍ରିୟା ପାଇଁ ପୌରପାଳିକ ତରଫରୁ ୩୦୦୦ ଟଙ୍କା ସାହାଯ୍ୟ ମିଳିଥିଲା। ସେହିପରି କଂଗ୍ରେସ ତରଫରୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଗୋଟାଏ ନାବାଳିକା ଝିଅ ଉପରେ ବୁଢ଼ା ବାପାର ବୋଝ କଥାଟା ଗଣମାଧ୍ୟମରେ ପ୍ରସାରିତ ହେବାପରେ କଳାହାଣ୍ଡି ଜ଼ୀଲ୍ଲା ଚାଇଲଡ଼ ଲାଇନ୍ ନାବାଳିକାକୁ ଉଦ୍ଧାର କରି ତାରିଖ ୬.୪.୨୦୨୧ ଦିନ ଶିଶୁମଙ୍ଗଲ ସମିତି ନିକଟରେ ଉପସ୍ଥାପିତ କରିଥିଲା। ଶିଶୁମଙ୍ଗଲ ସମିତି ସମସ୍ତ ବିଷୟ ଅନୁଧ୍ୟାନ କରି ଉଭୟ ବାପା ଏବଂ ଝିଅଙ୍କୁ ଯଶୋଦା ଆଶ୍ରମରେ ରହିବା ଏବଂ ଝିଅ ପାଠ ପଢ଼ିବା ପାଇଁ ଅନୁମତି ପ୍ରଦାନ କରିଥିଲା। ଗତକାଲି ଉଭୟ ବେଲମତି ଓ ତାର ବାପା କୋଭିଡ ପରୀକ୍ଷା କରାଯାଇଥିଲା। ଅପରାହ୍ନରେ ଯଶୋଦା ଆଶ୍ରମରୁ ଏକ ସ୍ୱତନ୍ତ୍ର ଗାଡ଼ି ଉଭୟଙ୍କୁ ନେବା ପାଇଁ ଆସିଥିଲା। Childline team leader Subash Nayak, team member Pushpa Nayak, Soumyaranjan Gahir, ସମାଜସେବୀ ତଥା ଏକତା ପରିଷଦର ଜିଲ୍ଲା ସଂଯୋଜକ ସରୋଜ ବାଗ ଏବଂ ସମାଜସେବୀ ମନ୍ଦାକିନୀ ବାଣୁଆ, ଗଣମାଧ୍ୟମ ପ୍ରତିନିଧି ଜଗନ୍ନାଥ ନାୟକ ଉପସ୍ଥିତ ରହି ନାବାଳିକା ବେଲମତିକୁ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତରିତ କରିଥିଲେ। ୨ ଦିନ ପରେ ବୃଦ୍ଧଙ୍କୁ ଆଶ୍ରମକୁ ପଠାଯିବ ବୋଲି ତାଙ୍କର ଜଣେ ସମ୍ପର୍କୀୟ ପ୍ରକାଶ କରିଛନ୍ତି। ଚାଇଲ୍ଡ ଲାଇନ୍ ଏବଂ ଶିଶୁମଙ୍ଗଲ ସମିତିର ଏଭଳି ପଦକ୍ଷେପକୁ ସମାଜସେବୀ ଶ୍ରୀଯୁକ୍ତ ବାଗ ଭୂୟସୀ ପ୍ରଶଂସା କରିବା ସହ ସମ୍ବାଦ ଖବରକାଗଜର ପ୍ରଭାବ ଦ୍ୱାରା ସମ୍ଭବ ହୋଇଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ବେଲମତି ସୁନା, ଭବାନୀପାଟଣା ଚୁରିଆରୀ ପଡ଼ା। ମୋର ଖରାପ ହେଲା କି ମୁଇଁ ମୋର୍ ପିଇସି ଘରେ ଆଇଲି ଆର୍ ରହିଲି। ତାପରେ ଏବେ ମଝିରେ ମୋର୍ ପିଇସି ବି ଖରାପ ହେଇଗଲେ। ଠିକ୍ ହେବା।
କାଣା ଅସୁବିଧା ହଉଛେ ଏବେ?
ଏବେ ଟିକେ କଷ୍ଟରେ ଅଛୁ। ରହିବାର କାଜେ ଜାଗା ନାହିଁ କି କିଛି ନାହିଁ।
ତ
ମୋର୍ ପିଇସା ବି ଚାଲି ନାଇଁ ପାରବାର୍ ନା, ବୁଢ଼ା ବୁଢ଼ୀ ହେଇଗଲେ ନା, ଆର୍ ଆଖି ବି ଦିଶବାର୍ ନାଇଁ ନା।
କେନ୍ତା?
ଏବେ ହେମିତି କରି ଚଲୁଛନ୍, ଦାଦା ଭାଉଜରେ ଅଛୁଁ। ଭାତ ଚାଉଳ ମିଲୁଛି।
କେତେ ଚାଉଳ ମିଳୁଛି?
୧୦ କେଜି ମିଲୁଛି।
ସେଟା?
ସେଟା ଯେମିତି ସେମିତି କରି ବି ଚଲୁଛୁ।
ତ ନାଇଁ ରହୁଥିଲେ, କେନ ରହୁଥିଲେ?
ପଡ଼ାରେ ଚୌକିଦାରୀ କାମ କରୁଥିଲୁ।
କିଏ?
ଆମେ ମୋର୍ ପିଇସି, ମୁଇଁ ଆର୍ ମୋର୍ ପିଇସା କରି ଚୌକିଦାରୀ କାମ କରୁଥିଲୁ।
କେନ ଚୌକିଦାରୀ କାମ?
ତାନି ମନ୍ଦିର ପଡ଼ିଆ ପାଖେ। 300, 3300, 3500 ଗୋଟେ ମିଲୁଥିଲା। ମୋର୍ ମା ଝାଡ଼ା ବାନ୍ତି ହେଲା ଆଉ ତାର ବ୍ଲଡ଼ କମ୍ ଥିଲା, ଆଉ ଲାଷ୍ଟକେ ଖାନା ପିନା ନାଇଁ କରୁଥିଲେ, ତାପରେ ଖରାପ ହେଇଗଲା।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସରୋଜ ବାଗ ଆଉ ମୁଁ ଜଣେ ସାମାଜିକ କର୍ମୀ। ଆଜି ଆମେ ଯେନ୍ ବେଲମତି ସୁନା, ଯେନ୍ ଛୋଟ ଝିଅ ୧୫ ବର୍ଷର, ତାର ଘରେ ଆମେ ଠିଆ ହେଇଛୁ। ବେଲମତିର ଯିଏ ପିଉସୀ ଲାଗିବେ, ସେ ପିଉସୀ ତାଙ୍କୁ ଛୋଟ ବେଳୁ ଆଣିକିରି, ତା ବାପା ମା ଯେତେବେଳେ ମରିଗଲେ ସେତେବେଳୁ ଆଣିକିରି ତାକେ ରଖିଥିଲେ। ଆଉ ବେଲମତିର ଏଇଟା ହେଲା ତା ଘର, କିନ୍ତୁ ସେମାନେ ଏଇନେ ନାଇଁ ରହୁଥିଲେ। ତା ପିଉସୀ ଆଉ ତା ପିଉସା ସାଙ୍ଗେ ଯାଇକିରି ସେମାନେ ଗୋଟେ କନଷ୍ଟ୍ରକ୍ସନ୍ କାମ ହେଉଥିଲା ଏଇ ଚୁଡ଼ିହାରି ପଡ଼ାରେ, ସେନେ ଆସିକି ସେମାନେ ରହୁଥିଲେ। ଆଉ ତାର ବଦଳରେ ତାଙ୍କେ 3500 ଟଙ୍କା ମିଳୁଥିଲା ଆଉ ସେନେ ସେମାନେ ଚଳୁଥିଲେ। ଆଉ ଇନେ ରାଜନଗର ଯେନ୍ ଅଛି, ରାଜଗୋପାଳ ନଗରରେ ସେ ତା ପିଉସୀ ଯେ ରଡ଼ିହୀନ ମହିଳା ଥିଲେ, ତେଣୁକରି ସେ ଜାଗାରେ ଜାଗା ଲାଗି ଆପ୍ଲାଏ କରିଥିଲେ। ସେତେବେଳେ ତାର ସାଙ୍ଗେ ଆମର ପରିଚୟ। ଆମେ ଶୁଣିଲୁ ମଝିରେ ତାର ଝାଡ଼ା ବାନ୍ତି ହେଲା। ଝାଡ଼ା ବାନ୍ତି ହେଲା ପରେ ତାର ଆଡ଼ମିଟ୍ ହେଇଥିଲା ହସ୍ପିଟାଲରେ ଆଉ ପାଖାପାଖି ଗୋଟେ ମାସ ଭିତରେ ହେବା ତାର ମୃତ୍ୟୁବରଣ ହେଇছে। ଆଉ CWC କେ ବି ବିଷୟରେ ଜଣା ହେଇଥିଲା, କିନ୍ତୁ ମଝିରେ ସମ୍ବାଦ ପେପରରେ ପ୍ରକାଶିତ ହେବା ପରେ CWC ଜରିଆରେ ଆମ ଚାଇଲ୍ଡ ଲାଇନ୍ର ଭାଇ ଭଉଣୀମାନେ ଆସିକି ତାଙ୍କୁ ରେସ୍କ୍ୟୁ କରିଛନ୍ ଆଉ ପ୍ରଡ୍ୟୁସ୍ କରିଥିଲେ। ପ୍ରଡ୍ୟୁସ୍ କଲା ପରେ ସେ ଝିଅର ଯେହେତୁ ପଢ଼ବାର ଇଚ୍ଛା ଅଛି, ତାକେ ଯଶୋଦା ଆଶ୍ରମ ଧର୍ମଗଡ଼ରେ ଯିଏ ଅଛନ୍ ଜାଲ ବାବୁଙ୍କର, ସେ ଆଶ୍ରମରେ ତାଙ୍କୁ ଛାଡ଼ବା ଲାଗି ବ୍ୟବସ୍ଥା କରାହେଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ମନ୍ଦାକିନୀ ବାଣୁଆ, ଭବାନୀପାଟଣା। ମୁଁ ଗୋଟେ ସମାଜସେବୀ।
ଆପଣ କେନେ ହେଇଥିଲେ ମ୍ୟାଡ଼ାମ୍ ଏତିକି?
ଏଇଟା ଆକ୍ଚୁଆଲି ଆମେ ଗୋଟେ ଝିଅ ଚୁରିହାରି ପଡ଼ାର, ତାଙ୍କର ମା ଆଉ ବାପା ସାଙ୍ଗେ, ବୁଢ଼ୀ ମା ବାପା ସାଙ୍ଗେ ରହୁଥିଲେ। ଆଉ ତାଙ୍କର ବାପା ବି ତ ଆକ୍ଚୁଆଲି ଆଖି ଦିଶବାର ନେଇ, କିଛି କାମ କରି ନାଇଁ ପାରନ୍। ତିନି ଜଣ ମିଶିକିନା ଗୋଟେ ଘର ଜଗୁଥିଲେ। ସେମାନଙ୍କୁ ସେଠି 35।
ସେମାନେ ତିନି ଜଣ ରହୁଥିଲେ ଗୋଟେ ଜାଗାରେ ଘର ଜଗିକିନା, ଆଉ ସେଠି ତାଙ୍କେ 3500 ଟଙ୍କା ମିଳୁଥିଲା। ତ ଏବେ ତାଙ୍କର ମା ଖରାପ ହେଇଯାଇଛନ୍ ହଠାତ୍ 2-3 ଦିନ ଭିତରେ, କିଛି ଚିକିତ୍ସା ଅଭାବରୁ ହିଁ ସେ ଖରାପ ହେଇଗଲେ। ତାପରେ ଆମେ ଜାଣବାକେ ପାଇଲୁ ତାଙ୍କର ସେ ଝିଅ ନିଜେ କାଣା କରବା, ବାପା ତ ଦେଖି ନାଇଁ ପାରବାର, ବହୁତ ଅସୁବିଧା। ଯେମିତି ସେମିତି କିନା ସେ ତାଙ୍କର ଦଶା କାମ ସରେଇଲା ସମସ୍ତଙ୍କର ସାହାଯ୍ୟରେ। ଆଉ ଏବେ ସେଟା ଆମେ ଆଉ ତାକେ କିଛି ଆର୍ଥିକ ସହାୟତା ବି ମିଳିଥିଲା କମ୍। ସେଟା ହେଲା ପରେ ଆମେ ସେଟା ଆକ୍ଚୁଆଲି ନ୍ୟୁଜ୍ ପେପରରେ ବାହାରିଥିଲା। ନ୍ୟୁଜ୍ ପେପରରେ ବାହାରିଲା ପରେ ଚାଇଲ୍ଡ ଲାଇନ୍ର ସାର୍ ମାନେ, ମ୍ୟାଡ଼ାମ୍ ମାନେ ଦେଖିଲେ ଆଉ ତାଙ୍କ ଘରକେ ଆସିଲେ, ଆସିକିନା ସବୁ ବୁଝିଲେ ତାର ପରିସ୍ଥିତି କାଣା ଅଛି କେମିତି। ତାପରେ ଏବେ ତାକେ ଯଶୋଦା ହଷ୍ଟେଲ ଧର୍ମଗଡ଼ରେ ସେମାନେ ରଖବାର୍ ଲାଗି ସୁବିଧା କରେଇଛନ୍।
ଆପଣଙ୍କ ପରିଚୟ?
ମୋ ନାଁ ପୁଷ୍ପା ନାୟକ। ମୁଁ ଚାଇଲ୍ଡ ଲାଇନ୍ରେ କାମ କରୁଛି, ଚାଇଲ୍ଡ ଲାଇନ୍ର ଟିମ୍ ମେମ୍ବର ଭାବରେ। ଆମେ ଯେହେତୁ ବେଲମତି ସୁନାକୁ ଆମେ CWCରେ ପ୍ରଡ୍ୟୁସ୍ କରିଥିଲୁ, ଆଉ ସେମାନେ କହିଲେ ଯେ ଆଜି ଯଶୋଦା ଅନାଥ ଆଶ୍ରମରେ ସେମାନଙ୍କୁ ନିଆହେବ। ତ ଏହା ପୂର୍ବରୁ ବେଲମତି ଓ ତାର ପିଉସାର ପାଇଁ କହିଥିଲେ, ତ ଆମେ ଏବେ କରିସାରିଛୁ। ରିପୋର୍ଟ ଆସିସାରିଲା ପରେ 1:30 ନା 2ଟାରେ ତାଙ୍କୁ ଯଶୋଦା ଅନାଥ ଆଶ୍ରମକୁ ନିଆହେବ।
ସାର୍, ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ନାୟକ, ଆଉ ଆମ ଚାଇଲ୍ଡ ଲାଇନ୍ କଳାହାଣ୍ଡି ଟିମ୍ର କାଉନସିଲର ଭାବରେ କାମ କରୁଛି। ଆଉ ଆଜି ଯେନ୍ ଆମେ ଆସିଛୁ, ଏ ଝିଅ
ବେଲମତି।
ବେଲମତି ସୁନା, ଗୋଟେ ଅର୍ଫାନ୍ ଚାଇଲ୍ଡ। ଆମେ ଏଇଟା ଖବର ପାଇଥିଲୁ, ସମ୍ବାଦ ପେପରର ବାହାରିଥିଲା। ଆଉ ଯେତେବେଳେ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ସେ ଝିଅ ପାଖକୁ ଆସିକରି ତାକୁ କାଉନସିଲିଂ କରିଥିଲୁ ଯେ ଜାଣିବାକେ ପାଇଲୁ ଯେ ପ୍ରକୃତରେ ସେ ଜଣେ ଅନାଥ ଝିଅ ଆଉ ପିଲାଦିନୁ ସେ ତାର ବାପା ମାଆକୁ ହରାଇଛି। ତେଣୁକରି ଆମେ ତାକୁ CWCରେ ପ୍ରଡ୍ୟୁସ୍ କରିବା ପାଇଁ ଗତକାଲି CWC ତାକୁ ଆମେ ପ୍ରଡ୍ୟୁସ୍ କରିଥିଲୁ। ପ୍ରଡ୍ୟୁସ୍ କଲା ପରେ CWC ନିଷ୍ପତ୍ତି କଲେ ଯେ ଝିଅଟାକୁ କୌଣସି ଆଶ୍ରମରେ ରଖାଇବା ପାଇଁ। ଯେହେତୁ ଝିଅଟା ତାର ପିଉସା ପିଉସୀ ପାଖରେ ରହୁଥିଲା ଆଉ କିଛି ଦିନ ତଳେ ତାର ପିଉସୀ ମୃତ୍ୟୁବରଣ କଲା ପରେ ତାର ପିଉସା ସହିତ ରହୁଛି। ଯେହେତୁ ପିଉସା ବି ଏକଦମ ବୃଦ୍ଧ ଏବଂ କୌଣସି କାମ କରିପାରୁନାହାନ୍ତି, କିନ୍ତୁ ସେ ପିଉସାକୁ ଛାଡ଼ିବାକୁ ନାରାଜ। ସେଥିପାଇଁ CWC ମଧ୍ୟ ଚିନ୍ତା କଲେ ଯେ ଉଭୟ ପିଉସା ଏବଂ ସେ ଝିଅକୁ ଗୋଟିଏ ଆଶ୍ରମରେ ରଖିବା ପାଇଁ। ଏଣୁକରି CWC ତାଙ୍କୁ ଧର୍ମଗଡ଼ ସ୍ଥିତ ଯଶୋଦା ଅନାଥ ଆଶ୍ରମରେ ଉଭୟ ପିଉସା ଏବଂ ସେ ଝିଅକୁ ସେଠି ରଖିବା ପାଇଁ ନିଷ୍ପତ୍ତି କରିଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AK news.